ତେବେ ଢେଙ୍କାନାଳ ଟାଉନ ଥାନା ପୋଲିସକୁ ବଡ଼ ସଫଳତା। 500 ଲିଟର ମଦ ସହିତ ଏକ ମାରଣାସ୍ତ୍ର ସହ ଅଭିଯୁକ୍ତ ମଧ୍ୟ ଗିରଫ ହୋଇଛି। ତେବେ ଇଏ ସବୁଠୁ ବଡ଼ ଖବର ଯାହା ରହିଛି, ଇଏ ଯେଉଁ ଚିତ୍ର ଭିଜୁଆଲ ଆପଣ ଦେଖୁଛନ୍ତି, ଇଏ ହେଉଛି ଯେତେବେଳେ ଖବର ଆସିଥିଲା ଟାଉନ ଥାନା ପୋଲିସକୁ କି ଆଠଗଡ଼ ପଟରୁ ଏକ ବୋଲେରୋ ଗାଡ଼ି ଯୋଗେ ବହୁ ପରିମାଣର ମଦ ଲୋଡ଼ ହେଇ ଅନ୍ୟତ୍ର ଚାଲାଣ ହେଉଛି। ତେବେ ଏ ଖବର ପହଞ୍ଚିଲା ପରେ ଟାଉନ ଥାନା କର୍ମଚାରୀ ଭଗବାନପୁର ଓଭରବ୍ରିଜ ନିକଟରେ ଅଭିଯୁକ୍ତକୁ ଯେତେବେଳେ ଇଏ ଯେଉଁ ଗାଡ଼ିକୁ ଅପେକ୍ଷା କରିଥିଲେ, କେତେବେଳେ ଗାଡ଼ି ଆସିବ ଏବଂ ତାକୁ କାବୁ କରିବେ, ଅଭିଯୁକ୍ତ ସହ ମଦକୁ ଜବତ କରିବେ। ତେବେ ସେ ସମୟରେ ଯେତେବେଳେ ଗାଡ଼ି କିଛି ସମୟ ପରେ ଆସିଥିଲା, ଏଇ ଯେଉଁ ବୋଲେରୋ ଦେଖୁଛନ୍ତି ଆପଣ, ଏ ଗାଡ଼ି ନମ୍ବର ଯାହା ରହିଛି, ୟାକୁ ଆପଣ ଯେତେବେଳେ ଦେଖୁଛନ୍ତି, ଗାଡ଼ି ଯେତେବେଳେ ଆଠଗଡ଼ ପଟରୁ ଆସିଥିଲା ଏବଂ ବଜାର ପଟେ ଦେଇ ଯେତେବେଳେ ଯାଇଥିଲା ଓ ଭଗବାନପୁର ଓଭରବ୍ରିଜ ପଟେ ଯେତେବେଳେ ଯାଉଥିଲା, ସେତେବେଳେ ପୋଲିସ ତାକୁ ଜଗିବା ପାଇଁ ଚେଷ୍ଟା କରିଥିଲା ଏବଂ ପୋଲିସ, ଢେଙ୍କାନାଳ ଟାଉନ ଥାନା ପୋଲିସ ଯିଏ ରହିଥିଲେ, ତାକୁ ଯେତେବେଳେ ଜଗିବା ପାଇଁ ଏବଂ କାବୁ କରିବା ପାଇଁ ଚେଷ୍ଟା କରିଥିଲେ, ତ ପୋଲିସ ଉପରକୁ ଅଭିଯୁକ୍ତ ଗାଡ଼ି ଚଢ଼େଇ ନେଇଥିଲା। ଇଏ ସବୁଠୁ ଯେଉଁ ବଡ଼ କଥା ଆସୁଛି ସାମ୍ନାକୁ, ଯେତେବେଳେ ପୋଲିସ ଉପରକୁ ଗାଡ଼ି ଚଢ଼େଇ ନେଇଥିଲା ଖସିଯିବା ପାଇଁ, ସେତେବେଳେ ପୋଲିସ ତାକୁ ଧରି ପାରିନଥିଲା। ପୁଣି ପୋଲିସକୁ ଚକମା ଦେଖେଇ ସେ ଯେତେବେଳେ ସିମିଳିଆ ପଟକୁ କଟିଥିଲା ଏବଂ ଯେତେବେଳେ ଯାଇଥିଲା, ପୋଲିସ ତାର ପିଛା କରିଥିଲା ଏବଂ ପୋଲିସ ଆଉ ଏ ଯେଉଁ ଆସାମୀ ଯିଏ ରହିଛି, ଯାହା ସୂଚନା ମିଳୁଛି, ଇଏ ଯେଉଁ ଅଭିଯୁକ୍ତ ୟା ନାଁ ଶିବ ନାରାୟଣ ବେହେରା ଏବଂ ଇଏ ମଲ୍ହାର ସାହିର ଯାହା ସୂଚନା ମିଳିଛି। ଯେତେବେଳେ ଏଥିରେ ଦୁଇ ଜଣ ଅଭିଯୁକ୍ତ ଥିଲେ, ତେବେ ଯେତେବେଳେ ପୋଲିସ ତାଙ୍କ ପିଛା କରିଥିଲା, ପୋଲିସ ଯେତେବେଳେ ଅନେକ ଦୂର ତଡ଼ିବା ପରେ ତରବା ଫାଣ୍ଡି ଏବଂ ଜୋରନ୍ଦା ଫାଣ୍ଡିକୁ ଖବର ଯାଇଥିଲା ଏବଂ ତରବା ଫାଣ୍ଡି, ଜୋରନ୍ଦା ଫାଣ୍ଡିକୁ ଖବର ଯିବା ପରେ ସେଠିକାର ଯେ ଫାଣ୍ଡି କର୍ମଚାରୀ ଯେଉଁମାନେ ଅଛନ୍ତି, ପୋଲିସ କର୍ମଚାରୀ, ସେମାନେ ମଧ୍ୟ ଜଗିଥିଲେ କିଭଳି ଭାବରେ ତାକୁ କାବୁ କରିବେ ଏବଂ କାବୁ ଯେତେବେଳେ କରିବା ପାଇଁ ଚେଷ୍ଟା କରିଥିଲେ, ସେତେବେଳେ ସେ ଗାଁ ଲୋକଙ୍କର ସହାୟତାରେ, ଗ୍ରାମବାସୀଙ୍କ ସହାୟତାରେ ତାକୁ କାବୁ କରିଥିଲେ। ସେତେବେଳେ ଅନ୍ୟ ଏକ ଅଭିଯୁକ୍ତ ଗାଡ଼ିରୁ ଖସି ଫେରାର ହୋଇଯାଇଥିଲା। ତେବେ ଯେତେବେଳେ ଏ ଅଭିଯୁକ୍ତ ଯେତେବେଳେ ଗାଡ଼ି ସହ ଯେତେବେଳେ ଧରିଲେ, ଯେତେବେଳେ ଚନ୍ଦ୍ରକାନ୍ତ ସେଠି ଯିଏ ଅଛନ୍ତି ସବ୍ ଇନ୍ସପେକ୍ଟର ଟାଉନ ଥାନାର, ସେ ଯେତେବେଳେ ଧରିବା ପାଇଁ ଉଦ୍ୟମ କରିଥିଲେ, ଉଭୟଙ୍କ ଭିତରେ ଧସ୍ତାଧସ୍ତି ହୋଇଥିଲା ଏବଂ କିଛି ସମୟ ଧସ୍ତାଧସ୍ତି ପରେ ତାକୁ କାବୁ କରିଥିଲା ପୋଲିସ। ତେବେ ଘଟଣାସ୍ଥଳରେ ଟାଉନ ଥାନା ଅଧିକାରୀ ଏବଂ ଏସ୍ଡିପିଓ ମଧ୍ୟ ପହଞ୍ଚିଥିଲେ। ତେବେ ଅଭିଯୁକ୍ତକୁ କାବୁ କରିବା ପରେ ଅଭିଯୁକ୍ତକୁ ନିକଟରୁ ଏକ ଖଣ୍ଡା ମଧ୍ୟ ଜବତ କରାଯାଇଛି, ଯାହା ସୂଚନା ମିଳିଛି, ଯାହା ଖଣ୍ଡା ମଧ୍ୟ ଜବତ କରାଯାଇଛି। ଏବଂ ଇଏ ଯେଉଁ ମଦ ଦେଖୁଛନ୍ତି ଆପଣ, ଏ ଯେଉଁ ମଦ ପରିମାଣ ରହିଛି 500 ଲିଟରରୁ ଉର୍ଦ୍ଧ୍ୱ ହେବ, ଯେଉଁ ମଦ ଜବତ କରିଛି ଟାଉନ ଥାନା ପୋଲିସ। ତେବେ ଇଏ ପୋଲିସକୁ ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା। ତେବେ ପୋଲିସ ତାକୁ ତଡ଼ିଥିଲା। ପୋଲିସ ଏବଂ ଅଭିଯୁକ୍ତ ଭିତରେ ଯେତେବେଳେ ଛକା ପଞ୍ଜା ଚାଲିଥିଲା, ବହୁ ଦୂର ତଡ଼ାତଡ଼ି ହୋଇଥିଲେ ଏବଂ ଅତିକ୍ରମ କରିବା ପରେ ରାଧାଦେଇପୁର ନିକଟରେ ଗ୍ରାମବାସୀଙ୍କ ସହାୟତାରେ ଏବଂ ତରବା ଫାଣ୍ଡି, ଜୋରନ୍ଦା ଫାଣ୍ଡିର କର୍ମଚାରୀଙ୍କ ସହାୟତାରେ ଅଭିଯୁକ୍ତକୁ କାବୁ କରିଛି। ଇଏ ଚିତ୍ର ଆପଣ ଦେଖୁଛନ୍ତି କିଭଳି ଭାବରେ ରହିଛି ଏ ଚିତ୍ର। ଯେତେ ଏ ବୋଲେରୋ ଗାଡ଼ି ଯେଉଁ ରହିଛି, ଏ ବୋଲେରୋ ଗାଡ଼ିର ଯିଏ ଥିଲେ ଅଭିଯୁକ୍ତ ଯେଉଁ ଦୁଇ ଜଣ, ସେଥିମଧ୍ୟରୁ ଜଣେ ଫେରାର ହୋଇଯାଇଛି ଏବଂ ଜଣଙ୍କୁ କାବୁ କରିଛି ଟାଉନ ଥାନା ପୋଲିସ। ତେବେ ଏଇ ଯେଉଁ ଜଣଙ୍କୁ କାବୁ କରିଛି, ଜଣକ ହେଉଛନ୍ତି ଶିବନାରାୟଣ ବେହେରା, ମଲ୍ହାର ସାହିର, ଯାହା ସୂଚନା ଦେଇଛି ପୋଲିସ। ତେବେ ୟାଙ୍କ ନିକଟରୁ ଏଭଳି ଇଏ ମଧ୍ୟ ଆଗରୁ ମଧ୍ୟ ଅନେକ ଥର ଏଭଳି ଏଇ ଯେଉଁ ବହୁ ପରିମାଣ ମଦ ନେଇକି ଯାଉଥିଲେ, ଏଭଳି ମଦ ସେ ଆଗରୁ ମଧ୍ୟ ଚାଲାଣ କରୁଥିଲେ। ତେବେ ଏ ଖବର ପୋଲିସ ପାଖରେ ଥିଲା ଏବଂ ଯେତେବେଳେ ଆଜି ମଦ ନେଇକି ଯିବାବେଳେ ଯେତେବେଳେ ଖବର ଆସିଥିଲା ଟାଉନ ଥାନା ପୋଲିସକୁ, ପୋଲିସ ସେତେବେଳେ ଉଦ୍ୟମ କରିଥିଲା ତାକୁ ଧରିବା ପାଇଁ। ପୋଲିସ ସଫଳତା ମଧ୍ୟ ହାସଲ କରିଛି ଅଭିଯୁକ୍ତକୁ ଧରିବା ପରେ। ଇଏ ବଡ଼ ଖବର ଦେଖୁଛନ୍ତି କିଭଳି ଭାବରେ ଟାଉନ ଥାନା ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା। ଯେତେବେଳେ ପୋଲିସ ଉପରକୁ ଗାଡ଼ି ଚଢ଼ାଇବାକୁ ଅଭିଯୁକ୍ତ ଉଦ୍ୟମ କରିଥିଲା, ପୋଲିସ ସେତେବେଳେ ତାକୁ କାବୁ କରିଥିଲା କିଭଳି ଭାବରେ। ତେବେ ଇଏ ଯେଉଁ ରହିଛି, ବର୍ତ୍ତମାନ ଅଭିଯୁକ୍ତକୁ ଗିରଫ କରାଯାଇଛି ଏବଂ ଅଭିଯୁକ୍ତକୁ ଅଟକ ରଖାଯାଇଛି। ଅଧିକ ତଦନ୍ତ ଚାଲିଛି, ପଚରା ଉଚରା ଚାଲିଛି, କେତେ କେଉଁଠୁ ଏ ସବୁ ମଦ ଆଣୁଛି ଏବଂ କିଭଳି କେଉଁ ଜାଗାକୁ ନେଉଥିଲା ଏବଂ କିଭଳି ବେପାର କେତେ ବର୍ଷ ହେଲା ଚାଲିଥିଲା, ଏସବୁ ବିଷୟରେ ପୋଲିସ ତଦନ୍ତ ଜାରି ରଖିଛି। ତେବେ ତଦନ୍ତ ପରେ ଅଭିଯୁକ୍ତ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇ ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯିବ। Bureau report, News 10 Odisha Live.